ଦିଲ୍ଲୀ ମୁହାଁ ଶହ ଶହ ଚାଷୀ। ଆଜିଠୁ ଜୋରଦାର ଦିଲ୍ଲୀ ଚଲୋ ଆନ୍ଦୋଳନ। ସୀମାରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ପୋଲିସ ଲୁହବୁହା ଗ୍ୟାସ୍ ଛାଡ଼ିବା ପରେ ଆନ୍ଦୋଳନକାରୀ ଫିଙ୍ଗିଲେ ଲଙ୍କାଗୁଣ୍ଡ। ପୁଣି ଥରେ ବୈଠକ କରିବାକୁ ସରକାରଙ୍କ ପ୍ରସ୍ତାବ। ବଢୁଛି ତାପମାତ୍ରା, ଏବେଠାରୁ ଅସହ୍ୟ ହେଲାଣି ଗୁଳୁଗୁଳି। ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ଶଯ୍ୟା, ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏବେଟା ଆସନ୍ତାକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶଙ୍କା। ମାଟ୍ରିକ ପରୀକ୍ଷାରେ ଅବ୍ୟବସ୍ଥା ଧରିଲା ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ କଏଦ ହେଲା ପରୀକ୍ଷା କେନ୍ଦ୍ରରେ ବ୍ୟତିକ୍ରମ। କେଉଁଠି ମୋବାଇଲରେ ଗପ ଚାଲିଛି ତ କେଉଁଠି ପରୀକ୍ଷାର୍ଥୀ କରୁଛନ୍ତି ବାର୍ତ୍ତାଳାପ। ବିନା କାରଣରେ ପରୀକ୍ଷା ହଲ୍ରେ ପଶୁଛି ପୋଲିସ। ବଦଳିବ ବାରବାଟୀର ରୂପ। ଷ୍ଟାଡିୟମର ହେବ ନବକଳେବର। ଆସନ୍ତା 27 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ। ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ରହିବ ଅତ୍ୟାଧୁନିକ ସୁବିଧା। ନୂଆ ଷ୍ଟାଡିୟମରେ ବସି ଖେଳ ଦେଖିପାରିବେ 60,000 ଦର୍ଶକ। ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେପିକୁ ଥରେ ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ କଲେ ଅନୁରୋଧ। ବିଜେଡି କହିଲା ପଡ଼ିବନି ଫରକ। ଭୁବନେଶ୍ୱରରେ ମହିଳା କଂଗ୍ରେସର ମହାସମାବେଶ। ସାମିଲ ହେଲେ ରାଷ୍ଟ୍ରୀୟ ସଭାନେତ୍ରୀ ଅଲକା ଲାମ୍ବା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର। କହିଲେ 50% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ଏଆଇସିସିକୁ କରିବେ ଅନୁରୋଧ। ପୋଲିସ ସହ ଧସ୍ତାଧସ୍ତି। ଏବଂ ଛୋଟ ଛୋଟ ମାମଲାରେ ଛନ୍ଦି ହୋଇ ସମସ୍ୟା ଭୋଗୁଛନ୍ତି ଆଦିବାସୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସମସ୍ତ ଛୋଟ ମାମଲା ପ୍ରତ୍ୟାହାର ପାଇଁ ଦେଲେ ନିର୍ଦ୍ଦେଶ। ପ୍ରତ୍ୟାହାର ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,000ରୁ ଅଧିକ ମାମଲା।